ଆଜି ପବିତ୍ର ବାହୁଡ଼ା ଯାତ୍ରା, ଏହି ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ଆମର ବାପୁଜୀ ବିଦ୍ୟାଶ୍ରମ ପରିସରରେ, ମୋର ପ୍ରିୟ ବିଦ୍ୟାଳୟ, ଯେଉଁଠି ମୁଁ ପାଠ ଦିନେ ପଢ଼ିଥିଲି। ମୋର ହାଇସ୍କୁଲ ଲାଇଫ୍ ମୁଁ ଏଇଠି କଟେଇଛି। ଅବଶ୍ୟ ଇଏ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଇଏ ଘର ସେତେବେଳେ ନଥିଲା, ଚାଳ ଛପର ଘର ଥିଲା। ସେଇପଟକୁ ବର୍ତ୍ତମାନ ଯେଉଁ ପଟରେ ହେଇଛି ସେପଟକୁ ଟିକେ ଦେଖାନ୍ତୁ। ଯେଉଁଠି ବର୍ତ୍ତମାନ ହେଇଛି ଆପଣ ଦେଖୁଛନ୍ତି ପାଣି ଟାଙ୍କି ହେଇଛି, ସେଇପଟରେ ଚାଳ ଛପର ଘର ଥିଲା, ସେଇଠି ଆମେ ବସିକିରି ପଢ଼ୁଥିଲୁ। ଆଜି ତ ଇଏ କୋଠା ଘର ହେଇସାରିଛି ଏବଂ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଏଠି ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ମଧ୍ୟ ହେଇଛି। ଏବଂ ଅଳ୍ପ କିଛି ଦିନ ତଳେ ଆମର କିଛି ଗଛ ପକେଇଥିଲୁ ଆମର ସୁନା ଝିଅ ଭୂମିର ଦ୍ୱିତୀୟ ଜନ୍ମବାର୍ଷିକ ଅବସରରେ। ସେଇ ଗଛ ଗୁଡ଼ିକୁ ଟିକେ ଠିକ୍ କରିବା ପାଇଁ, ତା ଚାରିପଟୁ ଟିକେ ଘାସ ସଫା କରିକିରି ତା ମୂଳରେ ଟିକେ ମାଟି ଦେବା ପାଇଁ ଏବଂ ଆଉ କିଛି ନୂଆ ଗଛ ଲଗାଇବା ପାଇଁ ଆଜି ଆମେ ଚିନ୍ତା କଲୁ। ଏବଂ ମୋ ସହିତ ପ୍ରଦୀପ ଭାଇ, ରାଜକୁମାର, ଓମ୍ ଭାଇ ଏବଂ ମିକୁ ଭାଇ ଯିଏ କ୍ୟାମେରାକୁ ଧରିଛନ୍ତି, ଇଏ ସମସ୍ତେ ବର୍ତ୍ତମାନ ସହଯୋଗ ପାଇଁ ଆସୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତୁ ବର୍ତ୍ତମାନ ଆମର କାମ ଆରମ୍ଭ କରିବା। ଗତ କିଛି ଦିନ ପୂର୍ବରୁ ଆମର ସୁନା ଝିଅ ଭୂମିର ଦ୍ୱିତୀୟ ଜନ୍ମଦିନରେ ଆମେ କିଛି ଗଛ ପକେଇଥିଲୁ। ମୁଁ ଅନୁରୋଧ କରିବି ସାନ ଭାଇ ପ୍ରଦୀପକୁ, ସେ ବର୍ତ୍ତମାନ ଦେଖେଇବ। ଆମେ ଏଠି ସପେଟା, ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ଭିତରେ ଆହୁରି ଆମ୍ବ ଏପଟରେ ଅଛି, ଲେମ୍ବୁ, ଆତ, ଇଏ ସବୁ ଗଛ ଆମେ ପକେଇଥିଲୁ। ଆଜି ବର୍ତ୍ତମାନ ସେ ଗଛ ଗୁଡ଼ିକୁ ସବୁ ତାର ଚାରିପଟ ଯେଉଁ ହେଇଯାଇଥିଲା ଘାସ ସବୁ ତାକୁ ସଫା କରାହେଉଛି, ତାର ମୂଳରେ ମଧ୍ୟ ମାଟି ଦିଆହେଉଛି। ଆମର ଲାଗିଛନ୍ତି ସାନ ଭାଇ ମିକୁ ଏବଂ ଓମ୍ ଭାଇ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ଲାଗିଛନ୍ତି। ତା ମୂଳରେ ବର୍ତ୍ତମାନ ମାଟି ଦେଇକି ତାକୁ ଠିକ୍ କରୁଛନ୍ତି। ଲେମ୍ବୁ ଗଛଟେ ଅଛି, ଲେମ୍ବୁ ଗଛ ମଧ୍ୟ ବହୁତ ସୁନ୍ଦର ଭାବରେ ବଢ଼ିଛି। ମାତ୍ର 6 ମାସ ଭିତରେ ଏ ଗଛର ଗ୍ରୋଥ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ହେଇଛି। ଏଇଠି ଗୋଟେ ଆତ ଗଛ ଅଛି, ଏଇଟା ମଧ୍ୟ କଲିମି ଆତ ଗଛଟେ ଏବଂ ଏଇଟା ମଧ୍ୟ ସୁନ୍ଦର ଭାବରେ ବଢ଼ିଯାଇଛି। ଆ ମୂଳରେ ମଧ୍ୟ ମାଟି ଦିଆ ସରିଛି, ତା ଚାରିପଟ ସଫା ହେଇଯାଇଛି। ଇଏ ଦୁଇଟି ଯାକ ଅଛି ବଉଳ ଗଛ। ଏଇଟା ଟିକେ ଚାରିପଟରେ ଯେହେତୁ ବେଶୀ ଘାସ ହେଇଯାଇଥିଲା, ତେଣୁ ଟିକେ ଖରାପ ହେଇଯାଇଛି। ତେଣୁ ଏଇଠି ବଉଳ ଗଛଟା ମଧ୍ୟ ସୁନ୍ଦର ହେଇଛି। ତାକୁ ମଧ୍ୟ ଟିକେ ବଙ୍କା ହେଇଯାଇଥିଲା, ତାକୁ ଆମେ ବାଡ଼ି ଦେଇକିରି ତାକୁ ମଧ୍ୟ ସିଧା କରିନେଇଛୁ। ଆଉ ସେପଟରେ ଦେଖିବା ଆଉ କେଉଁ କେଉଁ ଗଛ ସବୁ ବଢ଼ିଆ ଭାବରେ। ସପେଟା ଗଛ, ଏ ସପେଟା ବଢ଼ିଆ ସୁନ୍ଦର ଭାବରେ ଫଳ ଆସିଯାଇଛି ଏବଂ ଆହୁରି ମଧ୍ୟ ଅନେକ ଫୁଲ ଯେଉଁଠି ଦେଖିବେ ବର୍ତ୍ତମାନ ଫଳ ଆଡ଼କୁ ସେମାନେ ଗତି କଲେଣି। ବହୁତ ସୁନ୍ଦର ଭାବରେ ଗଛଟେ ହେଇଛି। ବର୍ତ୍ତମାନ ଏଇଟା ହେଉଛି ସପେଟା ଗଛ। ପିଜୁଳି ଗଛରେ ବର୍ତ୍ତମାନ ଫଳ ମଧ୍ୟ ଆସିଯାଇଥିଲା। ଏଇଟା ବଡ଼ ପିଜୁଳି ଅଛି, ଦେଖିପାରୁଥିବେ ଆର ପତ୍ର କେତେ ବଡ଼ ବଡ଼ ଅଛି। ଏଇଟାକୁ ଯେଉଁ ପିଆରା ଯେଉଁଟା କହନ୍ତି ଆମର, ଏଇଟା ସେଇ ଭେରାଇଟିର ଅଛି। ଏଇଟା ଆମେ ବହୁତ ଦିନ ପୂର୍ବରୁ, ପ୍ରାୟ 2 ବର୍ଷ ପୂର୍ବରୁ ଏଇ ଦୁଇଟା ଗଛ ପକେଇଥିଲୁ। ସେଇଟା ବୋଧେ 3 ବର୍ଷ ଖଣ୍ଡ ପୂର୍ବରୁ ହେବ। ଏଇଠି ବହୁତ ଯେତେବେଳେ ବାଉଣ୍ଡ୍ରି ନଥିଲା ବୋଲିକିରି ଆମେ ବହୁତ ଥର ଗଛ ପକେଇଛୁ, କିନ୍ତୁ ଗଛ ଗୁଡ଼ା ହେଇପାରୁନଥିଲା। ମୋ ସ୍କୁଲ ଅଭିଯାନ ତରଫରୁ ବାଉଣ୍ଡ୍ରି ହେଲା ପରେ ବର୍ତ୍ତମାନ ଏଇ ଗଛଟା ଦେଖନ୍ତୁ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ହେଉଛି ଅଁଳା ଗଛ। ଏଇଟା ଆପଣଙ୍କର ସୁନ୍ଦର ସୁନାରୀ ଗଛ ଦେଖିବେ, ସୁନାରୀ ଫୁଲ ହୁଏ, ହଳଦିଆ ଫୁଲ, ଲମ୍ବା ଲମ୍ବା ଫୁଲ ଆସେ। ଏଇଟା ସେଇ ସୁନାରୀ ଗଛ ଅଛି। ଏବଂ ଖୁସିରେ ଆମର ସାନ ପୁଅ ଆମର ରାଜକୁମାର ମଧ୍ୟ ଆଜି ଆମ ସହିତ ଅଛନ୍ତି। ଇଏ ଫୁଲ ମଧ୍ୟ ଏବେ ଫୁଟିବା, ଇଏ ଫୁଲ ମଧ୍ୟ ବର୍ତ୍ତମାନ ଫୁଟିବା ଆରମ୍ଭ କରିଛି। ବହୁତ ଗୁଡ଼ିଏ କଢ଼ ବି ହେଇଛି। କ୍ୟାମେରା କହୁଛି, ଏଇଟା ଭୂମି ହାତରେ ଗଛଟି ଲଗା ହେଇଥିଲା, ଛୋଟ ପିଲା। ବର୍ତ୍ତମାନ ବହୁତ କମ୍ ଦିନରେ ବର୍ତ୍ତମାନ ଏଇଟା ହେଉଛି ବାରମାସୀ ଆମ୍ବ ଗଛଟି ଆମେ ଲଗେଇଥିଲୁ। ବର୍ତ୍ତମାନ ଦେଖନ୍ତୁ ଏଥିରେ ଆମ୍ବର ବଉଳ ମଧ୍ୟ ଆସିଯାଇଛି, କିନ୍ତୁ ଆମେ ଏ ବଉଳଟାକୁ ରଖିବା ନାହିଁ। ଛୋଟ ଗଛରେ ବଉଳକୁ ମୁଁ କାଟି ଦେଉଛି ଏବେ। ବଢ଼ିଆ ସୁନ୍ଦର ଭାବରେ ବଉଳ ହେଇଥିଲା, କିନ୍ତୁ ଆମେ ବଉଳକୁ କାଢ଼ିଦେବା, କାହିଁକିନା ଛୋଟ ଗଛରେ ଫଳ ହେଲେ ଗଛଟିର ଗ୍ରୋଥ କମିଯିବ। ତେଣୁ ଏ ଗଛଟି ବର୍ତ୍ତମାନ ସୁନ୍ଦର ଭାବରେ ଆଗକୁ ବଢ଼ିବ। ତା ମୂଳରେ ମଧ୍ୟ ବର୍ତ୍ତମାନ ମାଟି ଦିଆଯିବ। ଏଇଟା ଗୋଟେ ସ୍ୱର୍ଣ୍ଣଚମ୍ପା ଗଛ ଅଛି। ଏ ସ୍ୱର୍ଣ୍ଣଚମ୍ପା ଗଛଟିର ମଧ୍ୟ ତା ମୂଳରେ ଯେତିକି ସବୁ ହେଇଥିଲା, ଛୋଟ ଛୋଟ ବାହି ବାହାରିଥିଲା, ଡାଇ ବାହାରିଥିଲା, ତାର ଡାଳ ଗୁଡ଼ିକ ହେଉଥିଲା, ତାକୁ ଆମେ କାଟି ଦେଇଛୁ, କାହିଁକିନା ଗଛଟିକୁ ଆଗେ ଉପରକୁ ବଢ଼ିବା ପାଇଁ ତାହା ସହଯୋଗ କରିବ। ଆଗକୁ ଦେଖିବା, ସୁଗନ୍ଧରାଜର ଗୋଟେ ହାଇବ୍ରିଡ୍ ଭେରାଇଟି ଅଛି। ତା ପତ୍ର ଦେଖନ୍ତୁ କେଡ଼େ କେଡ଼େ, ସୁଗନ୍ଧରାଜ ବଡ଼ ବଡ଼ ଫୁଲ ହେବ ଏବଂ ବହୁତ ସୁନ୍ଦର ଫୁଲ। ଏଇଟା ବର୍ତ୍ତମାନ ମଧ୍ୟ ବଢ଼ିଆ ଭାବରେ ଶୋଇପଡ଼ିଥିଲା ଟିକେ, ଆମେ ତାକୁ ବାଡ଼ି ଦେଇକି ଆଜି ବାନ୍ଧି ଦେଇଛୁ। ତା ଗଛ ଅଛି। ଏବଂ ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମ ସ୍କୁଲକୁ ଦେଖିବା ପାଇଁ ଥରେ। ସ୍କୁଲକୁ ଦେଖିପାରୁଥିବେ, ଇଏ ହେଉଛି ଆମର ବାପୁଜୀ ବିଦ୍ୟାଶ୍ରମ ବଳଭଦ୍ରପୁର।
ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଜିନିଷ ଗୋଟେ ଦେଖାଉଛି, ଯାହା ଆମ ବିଦ୍ୟାଳୟରେ ଆମେ କରିଛୁ। ଆସନ୍ତୁ ଦେଖିବା। ହଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ହେଇଛି। ଏ ଅମୃତଭଣ୍ଡା ଗୁଡ଼ିକ ଗତ ବର୍ଷ ପକା ହେଇଥିଲା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସବୁ ଅମୃତଭଣ୍ଡା। ଇଏ ପୁରା ମୂଳରୁ ପୁରା ହେଇଥିଲା। ଏ ବାତ୍ୟା ଯୋଉ ହେଲା ଜଷ୍ଟ ତା ପୂର୍ବରୁ କିଛି ତୋଳା ହେଇକିରି ଦିଆଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ତଥାପି ବହୁତ ଗୁଡ଼ିଏ ଅମୃତଭଣ୍ଡା ରହିଛି ଏବଂ ତାର ସାଇଜ୍ ଦେଖନ୍ତୁ, ଗୋଟେ ଗୋଟେ ଅମୃତଭଣ୍ଡା ପ୍ରାୟ କେଜିଏ ହବ। ସୁନ୍ଦର ଭାବରେ ଏଗୁଡ଼ିକ ହେଇଛି। ଆହୁରି ବହୁତ କାର୍ଯ୍ୟକ୍ରମ ମଧ୍ୟ ସ୍କୁଲରେ କରିବାକୁ ଅଛି, ଯାହା ଆମର ସମସ୍ତ ଗୁରୁଜୀମାନେ, ସ୍କୁଲ ଅଭିଯାନର ଯେଉଁ ପୁରାତନ ଛାତ୍ର ସଂସଦ ରହିଛି, ସେମାନେ ସମସ୍ତେ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଶିକ୍ଷା ବିକାଶ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ରହିବା ଦରକାର। କମ୍ୟୁନିଟିର ସହଯୋଗ ବିନା କୌଣସି ବି ଶିକ୍ଷା ହେଉ ବା ଅଞ୍ଚଳର ବିକାଶ ହେଇପାରିବନି। ତେଣୁ ଯାହା ହଉ, ମୁଁ ଭାରି ଖୁସି ଏଥିପାଇଁ ଯେ ଆମର ଅଞ୍ଚଳବାସୀ ଏବଂ ପୁରାତନ ଛାତ୍ର ସଂସଦ, ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କର ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଗେଇଛି। ଏବଂ ଆଜି ଆମେମାନେ ଯେହେତୁ ବାହୁଡ଼ା ଯାତ୍ରା, ଆଜି ଗୋଟେ ପବିତ୍ର ଦିନ, ଆମେମାନେ ସେନେ ଠିକ୍ କଲୁ କି ନାଇଁ, ଆଜି ଗୋଟେ ଦିନରେ ଆମେ କେତେଜଣ ମିଶିକିରି ଯାଇକି କିଛି ଗଛ ଲଗେଇବା ଏବଂ ଆଉ ଯେଉଁ ଗଛ ଗୁଡ଼ିକ ପୂର୍ବରୁ ଲାଗିଥିଲା ସେଗୁଡ଼ିକୁ ଆମେ ଟିକେ ତାକୁ ସବୁ ସଜାଡ଼ି ଦେବା। ବର୍ତ୍ତମାନ ଆମେ ଗୋଟେ ଗଛ ଲଗେଇବା ପାଇଁ ଯିବା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ବର୍ତ୍ତମାନ ଆମ ସ୍କୁଲ ପରିସରରେ ଗୋଟେ ଗଛ ପକେଇବୁ। ବର୍ତ୍ତମାନ ଏଇଟା ଗୋଟେ ବାରମାସୀ ବାତାପି ଲେମ୍ବୁ ଗଛ ଅଛି। ଏହା ବହୁତ ଦିନରୁ ଆମ ଗାଁରେ ମନୁ ଭାଇଙ୍କର ହେଇଥିଲା। ସେଠୁ କିଛି ମଞ୍ଜି ଆଣିକିରି ମୁଁ ପକେଇ ଦେଇଥିଲି ଜଷ୍ଟ ଏମିତି, ସିଏ ବଢ଼ିଆ ଭାବରେ ବର୍ତ୍ତମାନ ହେଇଯାଇଛି। ଗୁଡ଼ାଏ ଚାରା ହେଇଛି ଗୋଟେ ଜାଗାରେ। ଆମେ କିନ୍ତୁ ସବୁ ଗଛକୁ ପକେଇବାନି ଏଠି, ଆମେ ଗୋଟେ ବଡ଼ ଗଛଟାକୁ ଏଠି ପକେଇବା ଏବେ। କିନ୍ତୁ ଏଇଟା ତ ଲାଗି ଲାଗିକିରି ବହୁତ ଗୁଡ଼ିଏ ଗଛ ରହିଯାଇଛି।
ଦୁଇଟା ପକେଇ ଦଉନ।
ଏଇଟା ଧରିନେ, ତା ଭିତରେ ପୁରା।
ସେଟା
ବର୍ତ୍ତମାନ ଏଇଟାକୁ ଏଠି ଆମେ ଲଗେଇବା। ମାଟି ଦିଅ,
ଟେକା ଟେକା।
ଦିଅ। ବର୍ତ୍ତମାନ ମାଟି ଦେଇଦେବା।
ସାଇଡ଼୍।
ହଁ, ଏପଟେ ନାଇଁ, ସେ ମାଟି ନୁହେଁ, ଏ ମାଟି ସହିତ ଆମର ଖତ ମିଶିକିରି ଥିଲା ଏ ମାଟିରେ।
ଉଠ ଉଠ ରାଜା, ଉଠ।
ଏଠି ଗୋଟେ ଆଗରୁ ଗୋଟେ ଗଛ ଲାଗିଥିଲା, ସେ ଗଛଟା ମରିଯାଇଛି।
ରାଜା, ଉଠ ଉଠ ସେଠୁ।
ବର୍ତ୍ତମାନ କଲାବେଳକୁ କାଟିଦେବା।
ମୁଁ ଏକାଥରେ ପଳେଇଲି।
ବର୍ତ୍ତମାନ ମାଟି ଆହୁରି ସେପଟେ ଆଣି ଦେଇଦେ। ବେଶ, ସିଧା କଲା। ବହୁତ ମାଟି ଦିଅ, ବହୁତ ମାଟି ଦିଅ, କାରଣ ବର୍ତ୍ତମାନ ବର୍ଷା ଦିନ, ମାଟି ସଫିସିଏଣ୍ଟ ଦେବା ଦରକାର। ଏପଟେ, ଏପଟେ, ଏପଟେ। ଅଧିକ ପରିମାଣର ମାଟି ନ ଦେଇକି ତା ମୂଳରେ ପାଣି ବେଶୀ ଜମିଲେ ଗଛଟା ମରିଯିବାର ସମ୍ଭାବନା ଅଛି। ତେଣୁ ଟିକେ ଭଲକରି ମାଟି ଦେଇଦେବା। ଏଗୁଡ଼ି କେବଳ ଗଛଟା ଲାଗିଗଲା। ଆଉ ଯେଉଁ ଦୁଇଟି ଗଛ ଅଛି ତାକୁ ମଧ୍ୟ ଆମେ ଲଗେଇଦେବା। ମାଟି ଗୁଡ଼ା ଟାଣିଦିଅ, ମାଟି ଗୁଡ଼ା ଟାଣିଦିଅ। ବର୍ତ୍ତମାନ ଏଠି ଆଉ ଗୋଟେ ଗଛ ମଧ୍ୟ ପକେଇବା, ସେ ବାତାପି ଲେମ୍ବୁର ଗଛ। ସେଥିପାଇଁ ବର୍ତ୍ତମାନ ଏଠି ଆମେ ଖୋଳି ନେଉଛୁ। ଏଇଠି ଆଗରୁ ମଧ୍ୟ ଗୋଟେ ଗଛ ପଡ଼ିଥିଲା, ବଉଳ କୋଳିର ଗଛଟେ ପଡ଼ିଥିଲା, ସେଟା ଖରାପ ହେଇଗଲା, ମାନେ ମରିଗଲା ସେଟା। ତେଣୁ ସେ ଜାଗାରେ ପୁଣି ବର୍ତ୍ତମାନ ଆମେ ଗୋଟେ ବାତାପି ଲେମ୍ବୁଟେ ପକେଇବା। ଏ ଦୁଇଟି ଗଛ ବର୍ତ୍ତମାନ ଏଇଠି ପକେଇଦେବା। ଲାଗି ଲାଗିକିରି ଗଛ ଅଛି, ତେଣୁ ତାକୁ ଭାଙ୍ଗିବାନି। ବର୍ତ୍ତମାନ ମାଟି ଦେଇ ଦେଉଛୁ ଆମେ। ଏଥିରେ ବହୁତ ଗୁଡ଼ିଏ ଜିଆ ଅଛି। ଆମେ ଜିଆକୁ ମଧ୍ୟ ଫୋପାଡ଼ି ଦେବା ଉଚିତ ନୁହେଁ। ଜିଆ ହେଉଛି ଆମର କୃଷକର ବନ୍ଧୁ ବୋଲିକିରି କୁହାହେଇଛି, କାହିଁକିନା ଜିଆ ମାଟିକୁ ପୋରସ କରିନିଏ, ମାଟିକୁ ଉର୍ବର କରିବାରେ ମଧ୍ୟ ତାର ବହୁତ ବଡ଼ ଭୂମିକା ଥାଏ। ତେଣୁ ଜିଆକୁ ଆମେ ସବୁବେଳେ ବଞ୍ଚେଇକି ରଖିବା ଦରକାର। ଆଜିକାଲି କେମିକାଲ ଫର୍ଟିଲାଇଜର ଯେଉଁ ୟୁଜ୍ ହେଉଛି, ସେଥିପାଇଁ ବହୁତ ପରିମାଣରେ ଏହିପରି ଉପକାରୀ ଜୀବମାନଙ୍କର ନଷ୍ଟ ହେଇଯାଉଛନ୍ତି ସେମାନେ, ତାଙ୍କର ସଂଖ୍ୟା କମିଯାଉଛି। ତେଣୁ ଆମେ ଅର୍ଗାନିକ୍ ଫାର୍ମିଂ କରିବା କଥା। ଆମର ଯେତେ ପ୍ରକାର ଜୈବିକ ଖତ ଅଛି ତାକୁ ବ୍ୟବହାର କରିବା ଦରକାର। ଫଳ ଗଛ ହେଉ, ଫୁଲ ଗଛ ହେଉ କିମ୍ବା ଆମର ଫସଲ ହେଉ, ସେଥିରେ ଆମେ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ କଲେ ତାହା ନିଶ୍ଚିତ ଭାବରେ ଗଛକୁ ଆହୁରି ହୃଷ୍ଟପୁଷ୍ଟ କରିବା ସହିତ ଆମର ପରିବେଶକୁ ମଧ୍ୟ ସନ୍ତୁଳିତ ରଖିବ। ତେଣୁ ଆଜିର ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ପ୍ରଦୀପ ଭାଇ, ଓମ୍ ଭାଇ, ମିକୁ ଭାଇ ଏବଂ ରାଜକୁମାରକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ସମସ୍ତେ ନିଜ ନିଜ ସାମର୍ଥ୍ୟ ମୁତାବକ ନିଶ୍ଚିତ ଭାବରେ ଗଛ ଲଗାନ୍ତୁ। ବୃକ୍ଷ ଲଗାଇଲେ ହିଁ ଆମ ପରିବେଶ ବଞ୍ଚିବ, ଆମେ ବଞ୍ଚିବା। ତେଣୁ ଆସନ୍ତୁ ସମସ୍ତେ ଏକ ସ୍ୱରରେ ଗୋଟିଏ ସବୁଜ ବିଶ୍ୱ ପାଇଁ ଗୋଟିଏ ସଂକଳ୍ପ ନେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।